ଏବେ ହରଡ଼ ଘଣାରେ ବିଜେପିର କେନ୍ଦ୍ରୀୟ ନେତା। ନବୀନଙ୍କ ପ୍ରଶ୍ନକୁ ନେଇ ରାଜ୍ୟବାସୀଙ୍କ ନିକଟରେ କ'ଣ ରଖିବେ ଉତ୍ତର? ନବୀନଙ୍କ ପ୍ରଶ୍ନ ଆଗରେ କେନ୍ଦ୍ରୀୟ ନେତାଙ୍କର ପ୍ରଶ୍ନ ସବୁ ମଳିନ ପଡୁଛି। ତେଣୁ ଏବେ ଦଳର ହେଭିୱେଟ୍ଙ୍କୁ ଭରସା କରିଛି ରାଜ୍ୟ ନେତା।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଫାଇଲିନ୍ ଆସିଲା, କୁଆଡ଼େ ଗଲେ? ହୁଡହୁଡ ଆସିଲା, ହେଲେ ଆସିଲେନି। ତିତିଲି ଆସିଲା, ଦେଖା ମିଳିଲାନି। ମରୁଡ଼ି ବେଳେ ମିଳିଲାନି ସହାୟତା। କିନ୍ତୁ ଏବେ ଇଲେକ୍ସନ ଆସିବାରୁ ଦେଖା ମିଳିଲା। କୁଆଡ଼େ ଗଲା ସୀତାପଲ୍ଲୀ ରେଲୱେ ୱାଗନ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ମହିଳା ସଂରକ୍ଷଣ ପ୍ରତିଶ୍ରୁତି? ନବୀନଙ୍କ ଏପରି ପ୍ରଶ୍ନ ବାଣରେ ଏବେ ବିଜେପି ଘାଇଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ଅନେକ କେନ୍ଦ୍ରୀୟ ନେତା ଓଡ଼ିଶା ଆସିଲେ, ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଲେ। ମାତ୍ର ପ୍ରଥମ ହାଇଟେକ୍ ପ୍ରଚାରରେ ନବୀନଙ୍କ ଏସବୁ ପ୍ରଶ୍ନ ଆଗରେ ସବୁ ମଳିନ ପଡ଼ିଗଲା। ନବୀନଙ୍କ ଏ ପ୍ରଶ୍ନର ଉତ୍ତରକୁ ଚାହିଁ ବସିଛନ୍ତି ରାଜ୍ୟବାସୀ। ଏବେ କେନ୍ଦ୍ରୀୟ ନେତାଙ୍କ ଉତ୍ତରକୁ ଅପେକ୍ଷା କରିଛନ୍ତି ଲୋକେ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ବାବୁ ଯେଉଁ ପ୍ରକାର ଭାବରେ ନିର୍ବାଚନ ପ୍ରଚାର ସମୟରେ ପ୍ରଶ୍ନଗୁଡ଼ିକ ଉତ୍ଥାପନ କରିଛନ୍ତି, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ବୋଧେ ସତ୍ସାହସ ନାହିଁ ସେ ପ୍ରଶ୍ନର ଉତ୍ତର ଦେବାର। ଯଦିଓ ଭାରତୀୟ ଜନତା ପାର୍ଟିର ସେ ପ୍ରଶ୍ନର ଉତ୍ତର ଦେବା ଉଚିତ, କାରଣ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଔଷଧ ବିକଟରେ ତାଟିଆ କାମୁଡ଼ିଲେଣି।
ସେପଟେ ବିଜେପି ଏହାର ଜବାବ ଦେବା ପରିବର୍ତ୍ତେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଦଳ କହିଛି, ଅନେକ ପ୍ରଶ୍ନ ବିଜେପିର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି, ତାହାର ଉତ୍ତର ମିଳିଲା ନାହିଁ। ପ୍ରଥମେ ତାହାର ଉତ୍ତର ଦିଅନ୍ତୁ। କେନ୍ଦ୍ରୀୟ ନେତା ଆସିଲେ ନବୀନଙ୍କ ପ୍ରଶ୍ନର ଉତ୍ତର ସ୍ପଷ୍ଟ କରିଦେବେ।
ଆଗ ଯେଉଁ ପ୍ରଶ୍ନ ପଚରାଯାଇଛି ତାକୁ ଉତ୍ତର ଦିଅନ୍ତୁ। କେନ୍ଦ୍ରୀୟ ଅବହେଳା ଆଉ ପ୍ରସଙ୍ଗ ହେଇ ରାଜ୍ୟରେ ନାହିଁ, ରାଜ୍ୟବାସୀ ଜାଣିସାରିଛନ୍ତି। ଆଗ ନିଜେ ସେ ଜେରା ହେଇଥିଲେ ନା ନାହିଁ ସିବିଆଇ ଦ୍ୱାରା, ଇଏ ତାର ଉତ୍ତର ଦେଲେ କି? ଯେଉଁ କୋଲ୍ ସ୍କାଣ୍ଡାଲରେ ସେ ଜେରା ହେଇଥିଲେ କି ନାହିଁ ତାର ଦେଲେ କି? ସେ କଥା ତ କହିନାହାନ୍ତି। ଇଏ ସ୍ୱଚ୍ଛତା କେଉଁଠୁ ଆସିଲା? ଇଏ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହି ଇଏ ପୁଣି ପଚାରୁଛନ୍ତି।
ନିର୍ବାଚନ ଆସିଲେ ରାଜନୀତିରେ ପରସ୍ପର ପରସ୍ପର ଉପରେ କାଦୁଅ ଫିଙ୍ଗିବା କିଛି ନୂଆ କଥା ନୁହେଁ। ତେବେ ଲୋକେ କାହାକୁ ଗ୍ରହଣ କରୁଛନ୍ତି ତାହା ଫଳାଫଳରୁ ହିଁ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.